ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଏ ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଜାଣିବା ପିଲାମାନଙ୍କର ପାଠ ପଢ଼ା ବିଷୟରେ। କ'ଣ କଲେ ପିଲାମାନଙ୍କର ପାଠ ଅତି ଶୀଘ୍ର ମନେ ରହିବ? ହଁ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଥାଉ ଯେ ପିଲାମାନେ ଦିନ ରାତି ଅବିଶ୍ରମ ପରିଶ୍ରମ କରି ପାଠ ପଢ଼ନ୍ତି, କିନ୍ତୁ ସଠିକ ସମୟରେ ସେମାନଙ୍କୁ କିଛି ମନେ ରହିନଥାଏ। ଏଭଳି କ'ଣ ପାଇଁ ଘଟିଥାଏ? କ'ଣ ପିଲାମାନେ ଶ୍ରଦ୍ଧା ସହ ପାଠକୁ ପଢ଼ିନଥାନ୍ତି? କ'ଣ ପିଲାମାନଙ୍କର ଭାଗ୍ୟ ତାଙ୍କୁ ସାଥ ଦେଇନଥାଏ? ହଁ ଦର୍ଶକ ବନ୍ଧୁ, ଆମ ବାସ୍ତୁଶାସ୍ତ୍ରରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି ଯେ ଯଦି ଘରେ ବାସ୍ତୁ ଦୋଷ ରହିଥାଏ, ତେବେ ପିଲା ଯେତେ ପଢ଼ିଲେ ମଧ୍ୟ ତାଙ୍କର ପାଠ ମନେ ରହିନଥାଏ। ଆମ ଘରର ନକାରାତ୍ମକ ପରିବେଶ ପିଲାର ପାଠକୁ ମନେ ରଖିବାରେ ବାଧା ସୃଷ୍ଟି କରିଥାଏ, ଯାହାଫଳରେ କି ପିଲା ଯେତେ ପଢ଼ିଲେ ବି ସବୁ ପାଠ ଭୁଲି ଯାଇଥାନ୍ତି। ତେଣୁ ଏହା ପ୍ରତି ବିଶେଷ ରୂପରେ ଧ୍ୟାନ ଦେବା ଉଚିତ। ଏବଂ ମୁଁ ଆପଣଙ୍କୁ କେତୋଟି ନିୟମ କହିବି ଆଜ୍ଞା। ଏ ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ଘରେ ଥିବା ବାସ୍ତୁଦୋଷ ଦୂର ହେବା ସହ ପିଲାର ପାଠ ପ୍ରତି ଇଚ୍ଛା ଏବଂ ମନେ ରଖିବାର ଶକ୍ତି ଉତ୍ପନ୍ନ ହୋଇଥାଏ। ପ୍ରଥମ ବିଷୟ ହେଉଛି, ମା ସରସ୍ୱତୀଙ୍କର ମୂର୍ତ୍ତିକୁ ପିଲାମାନଙ୍କର ପାଠ ପଢୁଥିବା ଘରେ ନିଶ୍ଚିତ ଭାବରେ ରଖନ୍ତୁ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ଆପଣମାନେ ଜାଣିଥିବେ ଯେ ସରସ୍ୱତୀ ପୂଜା ଦିନ ଆମେ ମାଙ୍କ ପୂଜା କରିବା ସହ ଆମ ପାଠପଢ଼ା ବହି, ଖାତା ଏବଂ ପୁସ୍ତକକୁ ପୂଜା କରିଥାଉ। କାରଣ ସରସ୍ୱତୀଙ୍କୁ ପୂଜା କରିବା ଦ୍ୱାରା ଆମକୁ ପାଠ ହୋଇଥାଏ, ଶିକ୍ଷା ସ୍ତରରେ ଆମକୁ ଉନ୍ନତ ସ୍ଥାନ ପ୍ରାପ୍ତ ହୋଇଥାଏ। ତେଣୁ ପିଲା ପାଠ ପଢୁଥିବା ଘରେ ମା ସରସ୍ୱତୀଙ୍କ ମୂର୍ତ୍ତିକୁ ରଖିବା ଦ୍ୱାରା ପିଲାର ଦୃଷ୍ଟି ସେଇ ଫଟୋ ଉପରେ ପଡ଼ିଥାଏ ଏବଂ ପିଲାକୁ ପାଠ ମନେ ରହିଥାଏ। ଦ୍ୱିତୀୟରେ ଭଲ କଥାଟିଏ ମନେ ରଖିଥିବା ଆଜ୍ଞା, ପିଲାର ପାଠ ଘରେ ଶୁଦ୍ଧ ଘିଅର ଦୀପ ରଖନ୍ତୁ ଏବଂ ମା ସରସ୍ୱତୀଙ୍କର ଯନ୍ତ୍ର ରଖନ୍ତୁ। ଏହା କରିବା ଦ୍ୱାରା ପିଲାର ପାଠ ମନେ ରହିଥାଏ ଏବଂ ପିଲାର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ତୃତୀୟରେ ଘରେ ମୟୂର ପର ରଖନ୍ତୁ। ଏହାକୁ ରଖିବା ଦ୍ୱାରା ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରେ ନାହିଁ ଏବଂ ଘରେ ଶାନ୍ତି ରହିଥାଏ। ପିଲାର ମନର ଖରାପ ଚିନ୍ତାକୁ ଏହା ପଶିବାକୁ ଦେଇନଥାଏ। ପିଲାର ଯେଉଁ ପାଠ ବିଷୟ ହୋଇନଥାଏ, ସେଇ ପାଠ ଭିତରେ ମୟୂରର ପର ରଖିଲେ ପିଲାର ପାଠ ହୋଇଥାଏ। ଘରର ମା ମାନେ ମନେ ରଖିଥିବା ଆଜ୍ଞା, ପିଲା ପାଠ ପଢୁଥିବା ସମୟରେ ପୂର୍ବ ଦିଗକୁ ମୁହଁ କରି ପାଠ ପଢିବା ପାଇଁ କହିବେ। କାରଣ ପୂର୍ବ ଦିଗକୁ ମୁହଁ କରିବା ଦ୍ୱାରା ପାଠ ମନେ ରହିଥାଏ। ଏବଂ ହଂସର ଫଟୋକୁ ଘରର ଦୁଆର ମୁହଁରେ ଲଗାଇବା ଦ୍ୱାରା ପିଲାର ମନ ଅସ୍ଥିର ହୋଇନଥାଏ ଏବଂ ପାଠ ପ୍ରତି ସଚେତନ ରହିଥାଏ। ହଁ ଦର୍ଶକ ବନ୍ଧୁ, ଏହି ନିୟମ ପାଳନ କରିବା ଦ୍ୱାରା ଆପଣଙ୍କ ପିଲାମାନଙ୍କର ନିଶ୍ଚୟ ପାଠ ମନେ ରହିବ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖି ଆପଣମାନେ କିଛି ଜାଣିପାରିଥିଲେ, କିଛି ଶିଖିପାରିଥିଲେ, ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ପୁଣି ଦେଖା ହେବା କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ।